ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଆଉ ଦେଖନ୍ତୁ, ଆମର ସକାଳୁ ପୂଜା ସରିଲାଣି। ଲକ୍ଷ୍ମୀଙ୍କର ନୂଆ ବସ୍ତ୍ର ପିନ୍ଧେଇ ଦେଇଛି। ଆମର ତ ପୂଜା ହୁଏ, ମାଣ ବସେ, ଗାଁରେ ବସେ। ଆଉ ଆମେ ଖାଲି ଆମର ଏଠି ସହରରେ ତ ଏସବୁ ନାହିଁ, ସେଥିପାଇଁ ଏଇଭଳିଆ ପୂଜା କରିଦେଇଛି।
କାଇଁ ଦାନ୍ତଟା ଦେଖୁଛୁ ଘୋଡ଼ା?
ମୋ ପୁଅ ସ୍କୁଲ ଯିବ ବୋଲି ତା ପାଇଁ ଉଷୁନା ଭାତ ରୋଷେଇ କରିଛି। ଉଷୁନା ଭାତ କରିଦେଇଛି। ଡାଲମା କରିଦେଇଛି। ମୂଳା ଆଳୁ ଭଜା ବସେଇଛି। ଆଉ ସେମାନେ ବାପ ପୁଅ ଯାକ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ।
ସ୍କୁଲ ଯିବିନି।
କାହିଁକି?
ସ୍କୁଲ ଯିବିନି।
ଏଇ ଥଣ୍ଡା ଲାଗୁଛି ବୋଲି ସ୍କୁଲ ଯିବନି। ବାପ ପୁଅ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, 9ଟା ବାଜିଲାଣି।
ବାବା ଟେଷ୍ଟ।
ତୁଳସୀ ଗଛ ମୂଳେ ବି ପୂଜା ସରିଲାଣି ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆଜି ଗୁରୁବାରରେ ଆମର ରୋଷେଇ ସରିଲା, ସେଥିପାଇଁ ରୋଷେଇ ହେଇଛି ଅରୁଆ ଭାତ, ବାଡ଼ିଆ ଡାଲମା, ମୂଳା ଆଳୁ ଭଜା, ରାଶି ପାମ୍ପଡ଼, ଶାଗ ଭଜା। ଖସିଗଲା। ଦେଖନ୍ତୁ ଫ୍ରେଣ୍ଡ, ଆଉ 2ଟା ବାଜିଲାଣି, ଆମ ରୋଷେଇ ସରିଲାଣି। ଆମର ହେଇଛି ଅରୁଆ ଭାତ, ବାଡ଼ିଆ ଡାଲମା, ଆଉ ମୂଳା ଆଳୁ ଭଜା, ପାମ୍ପଡ଼, ରାଶି ପାମ୍ପଡ଼, ଆଉ କୋଶଳା ଶାଗ ଭଜା, ଆଉ ଟମାଟର ଖଟା। ଏ ବାପ ପୁଅ ଯାକ ଉପରେ ଖାଉଛନ୍ତି। ଏଠି ବସି ତଳେ ଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଗୁରୁବାର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ବାଏ।
ମୋ ପୁଅ ଶୋଇଛି।